ମହାରାଜ, ମୋର ବୋଇକୁ ଚିନ୍ତା କରୁଛ କାହିଁକି? ଯେତେବେଳେ ମାତାର ମୃତ୍ୟୁ ଖବର ଶୁଣିଛି, ମୁଁ ପ୍ରତିକାର କରିଛି। ମତେ ଆଦେଶ କର, ମତେ ଆଦେଶ କର।
ଆଦେଶ କରନ୍ତୁ ମଥୁରାଈଶ୍ୱର, ପଳକି ପାର୍ବତୀ ଉଠାଇବି। ପଳକି ପାର୍ବତୀ ଉଠାଇବି। ଅସାଜେ ଭୂଇଁ ଶାବକ ବରେଣ ସବୁ ଭବାନୀକୁ ଶିଖାଇବି। ଅସାଜେ ଭୂଇଁ ଶାବକ ବରେଣ ସବୁ ଭବାନୀକୁ ଶିଖାଇବି।
ଅକ୍ରୁର, ଚନ୍ଦ୍ରମା ଯାହା କହିଗଲା ଶୁଣିଲୁ ତ? ପୁତନା ପରି ମାୟାବୀ ରାକ୍ଷସୀ ମରଣ ହେଲା। ଆଉ ମୁଁ ବଞ୍ଚି ପାରିବି କି ନନ୍ଦ ସୁତ ହସ୍ତରେ? ଚରଣ ନନ୍ଦ ସୁତ ହସ୍ତେ ମୋର ପଡ଼ିଲାଣି କାଳ ଅକ୍ରୁର, ପଡ଼ିଲାଣି କାଳ।
ମହାରାଜ, ଆପଣ ଅଧୀର ହୁଅନ୍ତୁ ନାହିଁ। ପୁତନାର ଆୟୁଷ ଯେତିକିରେ ଥିଲା ସେତିକିରେ ମଲା। ଆଉ ଆପଣ ଚିନ୍ତା କରି ଲାଭ କଣ? କେଉଁପରି ନନ୍ଦ ପୁଅକୁ ମାରିବା ସେଇ କଥା ଚିନ୍ତା କରନ୍ତୁ। ବର୍ତ୍ତମାନ।
ମୁଁ ବହୁତ ଶିଖିଛି।
ସତେ।
ଯାହାର ପଇସା ପରେ ହିଁ ମୁଁ ପାରୁଛି।
ବାଘ ହେବି, ଛେଳି ହେବି, ମେଣ୍ଢା ହେବି।
ହଇଆ ଦେଖ ବେଳ ସମୟ ଜାଣି, ହଇଆ ଦେଖ ବେଳ ସମୟ ଜାଣି, ଆସୁଅଛି ଗୁଡ଼ାକ ଶୁଣି ଉପକରୁଣି। ମୁଖ ରାଜାଙ୍କର ଭଉଣୀ, ଉଠଣା ରାଜା ଶୁଣି, ଉଠଣା ରାଜା ଶୁଣି। ପଡ଼ିଅଛି ଯେଉଁ ଦୁଃଖ ପ୍ରକାଶ କରନ୍ତୁ।
ଆସ ଭଉଣୀ, ଆସ। ନାରଦ କଥାରେ ମୁଁ ପାଗଳ ହେଲି ଭଉଣୀ, ମୁଁ ପାଗଳ ହେଲି। ଦେବକୀର ସାତ ଗୋଟି ସନ୍ତାନ ପାଇଲି ଭଉଣୀ, ସାତ ଗୋଟି ସନ୍ତାନ ପାଇଲି।
ଆଚ୍ଛା।
ଅଷ୍ଟମ ଗର୍ଭର ଝିଅ, ତା ନାମ ବିଜୟୀ। ଶତ୍ରୁ ପରିଚୟ କଥା ତାରି ମୁଖରୁ ଶୁଣିଲି। ଗୋପପୁରେ ନନ୍ଦ ଘରେ ଯଶୋଦା ଗର୍ଭରେ ଜନ୍ମିଛି ଏକ ବାଳକ ଶ୍ରୀକୃଷ୍ଣ ନାମରେ। ସେଇ ଅଟେ ମୋହର କାଳ ପୁରୁଷ, କାଳ ପୁରୁଷ।
ଆଚ୍ଛା, ତେଣୁ କଣ କରିବାକୁ ସେଇ ଆଦେଶ କର ମତେ।
କଣ କରିବୁ?
ହଁ।
ଏଇଠି ଶୁଣେ ଭଉଣୀ, ଏଇଠି ଶୁଣେ।
ଯାହା ହରିମର ଚତୁର୍ଥୀ ଗୋପପୁର ମାରି ଆସ ନନ୍ଦନ, ଯାଅ ଭଜି ଆସ ନନ୍ଦନ।
ମହାଦେଶ ରକ୍ଷା କର ଶ୍ରୀକୃଷ୍ଣ ଗୋପପୁର।
ଟିକେ ଲାଇଟ୍ ଦିଶିଲେ ଭଲ ହବ ନା?
ଜୀବନରେ କରିବ ନିଧନ। ଯାଅ ମାରି ଆସ ନନ୍ଦ ନନ୍ଦନ, ଯାଅ ଭଜି ଆସ ନନ୍ଦ ନନ୍ଦନ, ମାରି ଆସ ନନ୍ଦ ନନ୍ଦନ।
ବୁଝିଲ ଭଉଣୀ, କଥାଟା ବୁଝୁଛୁ ନା?
କୌଶଳ ଉପାୟରେ ଯଶୋଦା ରାଣୀ ଘରେ, କୌଶଳ ଉପାୟରେ ଯଶୋଦା ରାଣୀ ଘରେ ଜୀବନରେ କରିବ ନିଧନ। ଯାଅ ମାରି ଆସ ନନ୍ଦ ନନ୍ଦନ, ଯାଅ ଭଜି ଆସ ନନ୍ଦ ନନ୍ଦନ, ମାରି ଆସ ନନ୍ଦ ନନ୍ଦନ।
ମାରିକି ଆସିବୁ। ଆଚ୍ଛା ଭଉଣୀ, ଆଚ୍ଛା, ହେଲେ କେମିତି ଯାଇ, କେମିତି ଯାଇ ବୁଝେଇ କୁହ ଭଉଣୀ, ବୁଝେଇ କୁହ।
ତାହା ମଧ୍ୟ ବୁଝେଇ କହିବାକୁ ପଡ଼ିବ କି ଭାଇ?
ହଁ ଭଉଣୀ, ହଁ, ବୁଝେଇ କୁହ।
ଏଇ କହୁଛି ଶୁଣ।
ଚାଲ ଭାଇମାନେ ଯିବାରେ ଦାଣ୍ଡରେ ବସି ଖେଳିବା। ବାବା ମାନେ ଆଜି କୋଠେ ଯାଇଛନ୍ତି, ବାବା ମାନେ ଆଜି କୋଠେ ଯାଇଛନ୍ତି, ଘରେ କେତେ ରହିବା। ଚାଲ ଭାଇମାନେ ଯିବାରେ ଦାଣ୍ଡରେ ବସି ଖେଳିବା। ଚାଲ ଭାଇମାନେ ଯିବାରେ ଦାଣ୍ଡରେ ବସି ଖେଳିବା। ଗପ କହିବା, ଗୀତ ଗାଇବା, ଆଜି ନୂଆ ନୂଆ ଖେଳ ଖେଳିବା। ବିଲାସୀ ରମଣ କରିବା, ଉଠାନ ସମୟକୁ ବିତେଇବା, ସମୟକୁ ବିତାଇବା। ବାର ଘଣ୍ଟାରେ ଫେରିବା, ଖାଇବାକୁ ଦିଅ ବୋଲି ମାକୁ ମାଗିବାରେ, ମାକୁ ମାଗିବା। ଚାଲ ଭାଇମାନେ ଯିବାରେ ଦାଣ୍ଡରେ ବସି ଖେଳିବା। ଚାଲ ଭାଇମାନେ ଯିବାରେ ଦାଣ୍ଡରେ ବସି ଖେଳିବା।
ଭାଇ କାଲିନୁ, ଆମେ ତ ଆସି ବଡ଼ ଦାଣ୍ଡରେ ପହଞ୍ଚିଗଲୁ। ତେବେ ଆଜି ପ୍ରଥମରେ କେଉଁ ଖେଳ ଖେଳିବା?
ଭାଇ ବଳରାମ, ଖେଳ କଥା ମୁଁ ପରେ କହିବି, ଖେଳ କଥା ମୁଁ ପରେ କହିବି, କିନ୍ତୁ ଆଜି ମତେ ଭାରି ଭୋକ ଲାଗିଲାଣି। ମା ତ ରାନ୍ଧି ନଥିବ। ତେଣୁ ଆମେ ଗୋଟାଏ କାମ କରିବା।
କଣ କରିବା?
ଆରେ ସମସ୍ତେ ମିଶି ମୋ ସାଥିରେ ଚାଲ ଆମ ଘରକୁ, ଦହି ଲବଣୀ ଚୋରି ଖାଇବା।
ଚୋରି ଖାଇବା?
ହଁ।
ଆଚ୍ଛା, ମତେ ବି ଭାରି ଭୋକ ଲାଗୁଛି। ଆରେ ଚାଲ ଯିବା ନା।
ହଁ, ଚାଲ।
ଆରେ ଚାଲ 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 ଚାଲ।
ମାଇ ଓ ମାଇ।
ଆରେ ଲାଜ ଲାଗୁଛି ତତେ? ମାଇକୁ ହସ୍ତଘାତ କରୁଛୁ।
ଗୋପିକାର ମୁଖରୁ ଶୁଣିଛି ପୂର୍ବ କଥା।
ଆରେ କେଉଁ ପୂର୍ବ କଥା ଶୁଣିଛୁ ରେ କୁତି? କେଉଁ କୁତି ତତେ କହିଛି?
ତ୍ରେତୟାରେ ବୁଢ଼ୀ ରାମ ତୁମେ ହୋଇଥିଲ ସୀତା।
କଣ କହିଲୁ, କଣ କହିଲୁ?
ତ୍ରେତୟାରେ ବୁଢ଼ୀ ରାମ ତୁମେ ହୋଇଥିଲ ସୀତା।
ବାରେ, ଲାଜ ଲାଗୁନି? ତ୍ରେତା ଯୁଗରେ ମୁଁ ଟିକେ ରାମ ହେଇଥିଲି ଆଉ ସୀତା ହେଇଛି। ଛି, ଛି, ଛି।
ମାଇବ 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 ମାଇବ, ତେଣୁ ଏ ଜନ୍ମରେ ହୋଇଛୁ ରାଧା, ତେଣୁ ଏ ଜନ୍ମରେ ହୋଇଛୁ ରାଧା।
ଆସ ଆସ ଭାଇ।
ମାଇ ରୂପେ ଜନ୍ମିଅଛ ତୁମେ ମୋହନ ଲକ୍ଷ୍ମୀ।
ମା, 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 ଲାଜ ଲାଗୁନି ତମେ ତୁମର ଘର ଯାଏ କଣ ଲକ୍ଷ୍ମୀ ଦେବୀ ଦେବୀ କହୁଛି।
ମୋହରି ନିଅ ଥରେ ନୁହେଁ ମୋହର ସ୍ୱାମୀ।
ଲାଜ ଲାଗୁନି? ଏତିକି ପିଲାଟିଏ ମୋର ସ୍ୱାମୀ ହବା ପାଇଁ ଯାଉଛି। ଏ ଚିନ୍ତିଆ ନିଶା।
ମୋହ କରି ନିଅ ଥରେ ନୁହେଁ ମୋହର ସ୍ୱାମୀ। ଆରେ କୃଷ୍ଣ, ମତେ ଲାଜ ଲାଗୁନି? ସ୍ତ୍ରୀ ମାଇକୁ ଏଭଳି କଥା କହୁଛୁ? ଛି ରେ ଛି ଛି। ସୁନ୍ଦରୀ
ମାମୁଁ।